ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତନାକଳପୋଜ୍ଜ୍ୱଲାଙ୍ଗ ପରଶୁମୃଗବରେ ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାତସ୍ତୁତମରଗଣୈ ବ୍ୟଘ୍ରକୃତିବସାनं ବିଶ୍ୱଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକରं ତ୍ରିନେତ୍ରଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ, ସେ ବିଷୟରେ ବିଶଦ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନୀତି କଥା ରୂପରେ ଆଲୋଚନା କରିବା। ସେବିତବ୍ୟୋ ମହାବୃକ୍ଷଃ ଫଲଛାୟା ସମନ୍ୱିତଃ, ଯଦି ଦୈବାତ୍ ଫଲಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ ସଦା ସର୍ବଦା ମହତ୍ ବ୍ୟକ୍ତିଙ୍କର ଶରଣାପନ୍ନ ହେବା ଆବଶ୍ୟକ। ଅଧମ ବ୍ୟକ୍ତିଙ୍କ ସହିତ ବନ୍ଧୁତା କରିବା ଅପେକ୍ଷା ମହତ୍ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ, ତାଙ୍କ ଶରଣାପନ୍ନ ହେଲେ କିଛି ଫଳ ନ ମିଳିଲେ ମଧ୍ୟ, ଯେଭଳି ଭାବରେ ଗୋଟିଏ ମହାବୃକ୍ଷକୁ ଆପଣ ସେବା କରୁଛନ୍ତି, ବିଶାଳ ବୃକ୍ଷକୁ ସେବା କରୁଛନ୍ତି, ଦୁର୍ଭାଗ୍ୟବଶତଃ ଯଦି ଆପଣ କିଛି ଫଳ ସେଥିରୁ ପାଇଲେ ନାହିଁ, ସୁସ୍ୱାଦୁ ଫଳ ସିନା ପାଇବେ ନାହିଁ, କିନ୍ତୁ ତାର ଛାୟା ପ୍ରଦାନରୁ ତ ସେ କେବେ ଆପଣଙ୍କୁ ବଞ୍ଚିତ କରିବ ନାହିଁ। ଠିକ୍ ସେଇଭଳି ମହତ୍ ବ୍ୟକ୍ତିଙ୍କର ସେବା କଲେ ଆପଣମାନେ ନିଶ୍ଚିତ ଭାବରେ ତାଙ୍କ ବାହୁ ଛାୟା ତଳେ, ତାଙ୍କର ଛତ୍ର ଛାୟା ତଳେ ଆପଣମାନେ ଆଶ୍ରୟ ନେଇପାରିବେ। ଦିନେ ନା ଦିନେ ସେ ଆପଣଙ୍କର ଉପକାର କରିବେ, ଆପଣ ତାଙ୍କ ମାଧ୍ୟମରେ ବିପଦମୁକ୍ତ ହେବେ। ତେଣୁ ସଦା ସର୍ବଦା ମହାବୃକ୍ଷକୁ ସେବା କରିବା ଭଳି ମହତ୍ ବ୍ୟକ୍ତିଙ୍କର ଶରଣାପନ୍ନ ହୁଅନ୍ତୁ, ମହତ୍ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ନୀତି କଥା ରୂପଦେ। ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ଅଗଷ୍ଟ ମାସ 24 ତାରିଖ, ଗୁରୁବାର, ଅଷ୍ଟମୀ ତିଥି, ବିଶାଖା ନକ୍ଷତ୍ର, ବିଛା ଚନ୍ଦ୍ର, ବିଷ୍ଟି ଯୋଗ, ବବକରଣ। ଅଦ୍ୟ ଯୋଗିନୀ ରାତ୍ର 3ଟା 11 ମିନିଟ ପର୍ଯ୍ୟନ୍ତ ଐଶାନ୍ୟରେ ଅବସ୍ଥାନ କରିବେ, ତେଣୁ ଐଶାନ୍ୟ ଯାତ୍ରା ନିଷିଦ୍ଧ ରହିଅଛି। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର, ତେଣୁ ତୁଳା ଓ କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ପରାମର୍ଶ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ। ଆଜିର ରାହୁକାଳ ଦିବା 1:22 ଠାରୁ 2ଟା 56 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ବେଳା। ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା 2 ମିନିଟ ପର୍ଯ୍ୟନ୍ତ ରହିଅଛି। ତଦ୍ଗତେ 10ଟା 30ରୁ 1ଟା 22 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 4ଟା 23ରୁ ସନ୍ଧ୍ୟା 6ଟା 3 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆପଣମାନଙ୍କର ଆଜି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ। କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧା ସୃଷ୍ଟି ହେବ। ହଠାତ୍ ଅସମ୍ମାନିତ ହେବାର ଆଶଙ୍କା ରହିଅଛି। ଯାନବାହନ ଦୁର୍ଘଟଣା, କଳହ ଇତ୍ୟାଦିର ଭୟ ରହିଅଛି। ତେଣୁ ଆପଣମାନେ ଆଜି ଦିନଟିକୁ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏହି ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କଲେ ତାହା ଆପଣଙ୍କ ରିଷ୍ଟ ଖଣ୍ଡନ ପାଇଁ ସହାୟକ ହୋଇପାରିବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ସପ୍ତମରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖମ ଚନ୍ୟାୟରେ ଆଜି ଆପଣମାନେ ସମସ୍ତ ପ୍ରକାରର ସମ୍ମାନର ପାତ୍ର ହେବେ। ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଅଟକିଥିବା କାର୍ଯ୍ୟ ଆଗକୁ ଅଗ୍ରସର ହେବ ଏବଂ ଆପଣମାନଙ୍କ ହାତରୁ ଚାଲି ଯାଇଥିବା ଧନ ଆଜି ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ନୂତନ ବନ୍ଧୁ ଦର୍ଶନର ସୁଯୋଗ ମଧ୍ୟ ଆପଣ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାୟକ ଅଟେ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆପଣମାନଙ୍କର ଆଜି ସୁଖ ସମୃଦ୍ଧିରେ ଦିନଟି ଅତିବାହିତ ହେବ। ଅତ୍ୟନ୍ତ ଆନନ୍ଦ ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ପାହାଚ ଆରୋହଣ କରିବେ ଏବଂ ନୂତନ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯାନବାହନ କ୍ରୟର ସୁଯୋଗ ମଧ୍ୟ ରହିଅଛି। ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନରେ ଅଗ୍ରଗତି କରିବେ। ଚାକିରି ଆଶାୟୀମାନେ ମଧ୍ୟ ନୂତନ କାର୍ଯ୍ୟ ସନ୍ଧାନ ପାଇବାର ସମ୍ଭାବନା ରହୁଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକର ଅଟେ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣମାନଙ୍କର ହଠାତ୍ ଅସମ୍ମାନିତ ହେବାର ଆଶଙ୍କା ରହୁଅଛି। ଆପଣମାନଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅକସ୍ମାତ କଳହ ଏବଂ ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହୁଅଛି। ତେଣୁ ଆପଣମାନେ ଆଜି ଦିନଟିକୁ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ଆଜି ଉପାସନା କରନ୍ତୁ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣାର୍ଥ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଏହି ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ କିଞ୍ଚିତ ମାତ୍ରାରେ ଅପମୋଦିତ ହୋଇପାରିବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣମାନଙ୍କର କୌଣସି କାର୍ଯ୍ୟ ହେବାକୁ ଥିଲେ ସେତେ ବାଧକ ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଅସମ୍ମାନିତ ହେବାର ଆଶଙ୍କା ରହୁଅଛି। ତେଣୁ ଆପଣମାନେ ଆଜି ଦିନଟିକୁ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ରଂ ରବୟ ନମଃ ଏହି ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ଅଧ୍ୟୟନ କରନ୍ତୁ, ପାଠ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହୋଇପାରିବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିଯୁକ୍ତ ବ୍ୟକ୍ତିଙ୍କର ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ପାତ୍ର ହେବେ। ସୁସୌଭାଗ୍ୟ ପ୍ରାପ୍ତି ହେବ। ଆପଣମାନଙ୍କର ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ହାତରୁ ଚାଲି ଯାଇଥିବା ଧନ ପ୍ରାପ୍ତି ହେବ ଏବଂ ଦୂରଯାତ୍ରାକୁ ଆପଣ ଭ୍ରମଣ କରିବାର ସୌଭାଗ୍ୟ ମଧ୍ୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକର ଅଟେ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ତୁଳା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆପଣମାନଙ୍କର ମନ ଆଜି ଆନ୍ଦୋଳିତ ହେବ। କୌଣସି କ୍ଷେତ୍ରରେ ମନ ଲାଗିବ ନାହିଁ। ଅକସ୍ମାତ କଳହ ଏବଂ ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହୁଅଛି। ତେଣୁ ଆଜିର ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ନମଃ ଶିବାୟ ମହାରୁଦ୍ରାୟ ଏହି ମନ୍ତ୍ରକୁ ସ୍ନାନ ପରେ 11 ବାର ଆପଣ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ କିଞ୍ଚିତ ମାତ୍ରାରେ ଅପମୋଦିତ ହୋଇପାରିବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିର ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରେୟଂ ନିତ୍ୟ ନ୍ୟାୟରେ ଆପଣମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ପାତ୍ର ହେବେ। ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ଏବଂ ସମୃଦ୍ଧିପ୍ରଦ ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିଯୁକ୍ତ ବ୍ୟକ୍ତିଙ୍କର ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ବଧବନ୍ଧନ ନ୍ୟାୟରେ ଆଜି ଆପଣମାନଙ୍କର ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ କଳହ, ମାନହାନି ହେବାର ଆଶଙ୍କା ରହୁଅଛି ଏବଂ ଚୋରି ଭୟ ମଧ୍ୟ ରହୁଅଛି। ଆଜି ଆପଣମାନେ ନିଜ ଦିନଟିକୁ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାତା ଉଗ୍ରତାରାୟ ନମଃ ଏହି ମନ୍ତ୍ରକୁ ଆପଣମାନେ 11 ବାର ସ୍ନାନ ପରେ ଅଧ୍ୟୟନ କରନ୍ତୁ, ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ ଆପଣଙ୍କର କିଞ୍ଚିତ ମାତ୍ରାରେ ଅପମୋଦିତ ହୋଇପାରିବେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଏକାଦଶୀ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣମାନେ ହଠାତ୍ ଧନ ପ୍ରାପ୍ତି ହେବାର ଆପଣମାନଙ୍କର ଆଜି ସମ୍ଭାବନା ରହୁଅଛି। ହାତରୁ ଚାଲି ଯାଇଥିବା ଧନ ଆପଣଙ୍କ ପାଖକୁ ଆସିବାର ମଧ୍ୟ ସୁଯୋଗ ଆପଣ ପାଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଶୁଭ କାର୍ଯ୍ୟ ଆରମ୍ଭ କରିବାର ଅବସର ମିଳିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସଦା ସର୍ବଦା ସୁଖପ୍ରଦ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁଖ ସମୃଦ୍ଧିର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ସୋପାନ ଆରୋହଣ କରିବେ। ତେଣୁ ଆଜି ନୂତନ ବନ୍ଧୁ ଦର୍ଶନର ମଧ୍ୟ ସୁଯୋଗ ପ୍ରାପ୍ତ ହେବ। ଆଜି ଭୋଜନ କରିବାର ମଧ୍ୟ ଅବସର ମିଳିପାରେ। ତେଣୁ ଆଜିର ଦିନଟି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧିଯୁକ୍ତ ହେବ। ତେଣୁ ଆଜି ଆପଣମାନେ ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ଏବେ ଦେଖିବା ମୀନରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆପଣ ହଠାତ୍ ଆଜି କୌଣସି କ୍ଷେତ୍ରରେ କ୍ଲେଶ ଭାଗିତା ହୋଇପାରେ। କୌଣସି କାର୍ଯ୍ୟ ଆପଣଙ୍କର ହେବାକୁ ଥିଲେ ସେଥିରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ତେଣୁ ଆଜିର ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାତା ଉଗ୍ରତାରାଙ୍କୁ 11 ବାର ସ୍ନାନ ପରେ ଉଗ୍ରତାରାଙ୍କ ମନ୍ତ୍ର ପାଠ କରନ୍ତୁ। ମାତ୍ରା ଉଗ୍ରତାରାୟ ନମଃ ଏହି ମନ୍ତ୍ରକୁ ଆପଣମାନେ ସ୍ନାନ ପରେ 11 ବାର ପାଠ କଲେ ନିଶ୍ଚିତ ଭାବରେ ଏହି ରିଷ୍ଟରୁ ଆପଣମାନେ କ୍ଷାନ୍ତି ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କିଭଳି ଭାବରେ ଦିନଟି ଅତିବାହିତ ହେବ। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସମସ୍ତଙ୍କ ଜୀବନ ସୁଖ ଶାନ୍ତି ସମୃଦ୍ଧିରେ ଭରିଯାଉ। ବର୍ଣ୍ଣବନ୍ତ ପ୍ରତିଟି ମୁହୂର୍ତ୍ତ ସମସ୍ତଙ୍କ ଜୀବନକୁ ରସବନ୍ତ କରୁ। ଚାରୁ ତରାଳିତ ହେଉଠୁ ସମସ୍ତଙ୍କ ହୃଦୟ ଆକାଶ। ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।